ପ୍ରଥମ ଦିନରେ ଆଣ୍ଠେଇଲା ଇଂରେଜ ଦଳ, ଜସପାଲଙ୍କ ତୁଫାନି ବ୍ୟାଟିଂରେ କାନ୍ଦିଲା ଇଂଲଣ୍ଡ ଦଳ। ଲିଡ୍ସରେ ଭାରତର ଦବଦବା, ଶତକ ପରେ ଶତକ ଦେଖିବାକୁ ମିଳିଲା ଗତକାଲି। ଇଂଲଣ୍ଡ ମାଟିରେ ଜସପାଲଙ୍କ ପ୍ରଥମ ଶତକ, ସେ 101 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଭାରତର ପ୍ରିନ୍ସ ତଥା ନୂତନ ଅଧିନାୟକ ଶୁଭମାନ ଗିଲ୍ 127 ରନ୍ କରି ଅପରାଜିତ ରହିଛନ୍ତି ଏବଂ ତାଙ୍କ ସାଥିରେ ରହିଛନ୍ତି ଗୋଡ଼ଭଙ୍ଗା ତଥା ଭାରତର ଉପ ଅଧିନାୟକ ରିଷଭ ପନ୍ତ 65 ରନ୍ କରି ଅପରାଜିତ ରହିଛନ୍ତି। ଏବଂ କେଏଲ୍ ରାହୁଲ ନିରାଶ କଲେ, କାହିଁକିନା 42 ରନ୍ କରି ଆଉଟ୍ ହୋଇଥିଲେ ଏବଂ ସାଇ ସୁଦର୍ଶନ ପ୍ରଥମ ଥର ପାଇଁ ଟେଷ୍ଟରେ ଡେବ୍ୟୁ କରିଥିଲେ, କିନ୍ତୁ ସେ 4ଟି ବଲ୍ ଖେଳି 0 ରନ୍ କରି ଆଉଟ୍ ହୋଇଥିଲେ। ତେଣୁ ଭାରତ ପ୍ରଥମ ଦିନରେ 85 ଓଭର ବ୍ୟାଟିଂ କରି ବିଶାଳ 359 ରନ୍ କରିଛି ଏବଂ 3ଟି ମାତ୍ର ୱିକେଟ୍ ହରାଇଛି। ଆହୁରି ହାତରେ ରହିଛି 7ଟି ୱିକେଟ୍। ତେବେ ଦ୍ୱିତୀୟ ଦିନରେ କେମିତି ପ୍ରଦର୍ଶନ କରିବ ଇଂଲଣ୍ଡ ଆଗରେ, ତାହା ସମୟ କହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଗତକାଲିଠାରୁ ଲିଡ୍ସରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି ଏବଂ ପ୍ରଥମ ଦିନରେ ଖେଳ ଶେଷ ସୁଦ୍ଧା ଭାରତର ଦୃଢ଼ ଜବାବ ଦେଇଛି ଏବଂ ଦବଦବା ଭାରତର ଇଂଲଣ୍ଡ ମାଟିରେ ହେଇଛି। କାହିଁକିନା ପ୍ରଥମ ବ୍ୟାଟିଂ କରିଥିଲେ ଟିମ୍ ଇଣ୍ଡିଆ, କାହିଁକିନା ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତର ଟପ୍ ଅର୍ଡର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ଓପନର କେଏଲ୍ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଶତକୀୟ ଇନିଂସ ଖେଳିଥିଲେ ଏବଂ ଭାଗିଦାରୀ କରି ପ୍ରଥମ ୱିକେଟ୍ ହରାଇଥିଲେ। କେଏଲ୍ ରାହୁଲ 42 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲ 101 ରନ୍ କରି ଆଉଟ୍ ହୋଇଥିଲେ। ଏବଂ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ସାଇ ସୁଦର୍ଶନ, ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ, କିନ୍ତୁ ସେ ନିରାଶ କରିଥିଲେ, କାହିଁକିନା ଡେବ୍ୟୁ ମ୍ୟାଚ୍ରେ 0 ରନ୍ କରି ଆଉଟ୍ ହୋଇଥିଲେ। ଏବଂ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଭାରତର ଦୁଇ ଡେଞ୍ଜର ତଥା ଅଧିନାୟକ ଏବଂ ଉପ ଅଧିନାୟକ ଶୁଭମାନ ଗିଲ୍ 127 ରନ୍ କରି ଅପରାଜିତ ରହିଛନ୍ତି ଏବଂ ରିଷଭ ପନ୍ତ 65 ରନ୍ କରି ଅପରାଜିତ ରହିଛନ୍ତି। ଏବଂ ପ୍ରଥମ ଦିନ ଖେଳ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ ବିଶାଳ 359 ରନ୍ ସଂଗ୍ରହ କରିପାରିଛି। ଦେଖିବାକୁ ବାକି ରହିଲା ଦ୍ୱିତୀୟ ଦିନରେ କେମିତି ପ୍ରଦର୍ଶନ କରିଛନ୍ତି ଶୁଭମାନ ଗିଲ୍ର ସେନା, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।